ବ୍ରହ୍ମପୁରରେ ବଡ଼ ଧରଣର ଲୁଟ୍। ଗାଡ଼ି ଡିକି ଭାଙ୍ଗି 5,60,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଡିକି ଭାଙ୍ଗି ଚୋରି କରୁଥିବାର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବ୍ରହ୍ମପୁର ସହରର ଜୟପ୍ରକାଶ ନଗର ଛକରୁ ଟଙ୍କା ଲୁଟ୍ କରି ଖସିଗଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ସହର ଉପକଣ୍ଠ ସୁନାଦେଇ ଗାଁର କୃଷ୍ଣ ମହାରଣା। ସୂଚନା ଅନୁସାରେ ଆକ୍ସିସ୍ ବ୍ୟାଙ୍କର 5,60,000 ଟଙ୍କା ଉଠାଇ ବାହାରକୁ ଆସି ବାଇକ୍ ଡିକିରେ ରଖିଥିଲେ। ଏହାପରେ କୌଣସି କାମରେ ପାଖ ଦୋକାନକୁ ଯାଇଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ବାଇକ୍ ପାଖକୁ ଆସି ଡିକି ଭାଙ୍ଗି ଟଙ୍କା ନେଇ ଫେରାର ହୋଇଥିଲେ। ଆଉ ଡିକି ଭାଙ୍ଗି ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଳ୍ପ ସମୟ ପରେ କୃଷ୍ଣ ଗାଡ଼ି ପାଖକୁ ଆସି ଦେଖିବା ପରେ ଡିକି ଭଙ୍ଗା ଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଜବତ କରି ଅଭିଯୁକ୍ତକୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସିସିଟିଭି ଫୁଟେଜରୁ ଚୋରି କରିଥିବା ଲୁଟେରା ଜଣଙ୍କ କିଏ ସେ ନେଇ ପୋଲିସ କୌଣସି ତଥ୍ୟ ପାଇପାରିଛି କି? ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି?
ନିଶ୍ଚୟ ସ୍ୱସ୍ତିକା, ଯଦି ଆମେ କହିବା, ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ବ୍ୟକ୍ତି ଜଣକ ସେଇ ଡିକିରୁ ଯୋଉ ଅଳ୍ପ ସମୟ ମଧ୍ୟରେ, ଯାହାକି ଯଦି ଆମେ କହିବା 8ରୁ 10 ସେକେଣ୍ଡ ମଧ୍ୟରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ସେଇ ସିସିଟିଭିକୁ ଆଧାର କରି କି ସେ ବ୍ୟକ୍ତି ଜଣଙ୍କର ପରିଚୟ ମଧ୍ୟ ଖୋଜିବା ଆରମ୍ଭ କରିଛି। ଦେଖନ୍ତୁ, ଯେଭଳି ଗୋଟେ ଘଟଣା ରହିଥିଲା, ଯୋଉ ବ୍ୟକ୍ତି ଜଣଙ୍କର ଟଙ୍କା ଲୁଟ୍ ହେଇଛି, ସେ ବ୍ୟକ୍ତି ଜଣକ ହେଲେ ଜଣେ ଜମି ବ୍ୟବସାୟ। ସିଏ ଜଣକୁ ଜମି ବିକ୍ରି କରିବାର ରହିଥିଲା, ଯାହାଫଳରେ କି ସେ ବ୍ୟକ୍ତି ଜଣକ ଏଇ ଯୋଉ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଏଇ ଯୋଉ ଜମି ମାଲିକକୁ ଦେଇଥିଲେ, ଯାହାଫଳରେ କି ସେ ସେଇ ଟଙ୍କାକୁ ନେଇ ପ୍ରଥମେ ଗାଡି ଡିକିରେ ରଖିଥିଲେ। ଡିକିରେ ରଖି ଏହି ଦୁଇ ଜଣ, ଯିଏ ଜମି ବିକ୍ରି କରିବ, ଯିଏ ଜମି କିଣିବ, ଏଇ ଦୁଇ ଜଣ ଏକ ଚା ଦୋକାନରେ ସେଠାରେ ରହି କଥାବାର୍ତ୍ତା ହଉଥିଲେ। ସେଇ ସମୟ ମଧ୍ୟରେ ଯୋଉ ବ୍ୟକ୍ତି ଜଣକଠୁ ଲୁଟ୍ କରି ରହିଛନ୍ତି, ଯଦି ଆମେ କହିବା, ଦେଖନ୍ତୁ, ଆରି ପୂର୍ବରୁ ସେ ବ୍ୟାଙ୍କରୁ ମଧ୍ୟ ତାଙ୍କୁ ପିଛା କରି ରହିଥିଲା, ଯାହାଫଳରେ କି ଅଳ୍ପ ସମୟ ମଧ୍ୟରେ ତାହାକୁ ଲୁଟ୍ କରି ନେଇଛି। ଆରି ପୂର୍ବରୁ ଆଉ ଗୋଟିଏ ଚିତ୍ର ମଧ୍ୟ ଯୋଉ ସିସିଟିଭିରେ ଦେଖାଯାଉଛି, ପ୍ରଥମେ ଗୋଟିଏ ପିଲା ବାଇକରେ ଆସି ପ୍ରଥମେ ଛିଡା ହୋଇ ରହିଛି, ଆଉ ଏଇ ବ୍ୟକ୍ତି ଜଣକ ଯିଏ ଟଙ୍କା ଲୁଟ୍ କରି ନେଇଛନ୍ତି, ସିଏ ତାଙ୍କୁ ପିଛା ମଧ୍ୟ କରୁଥିଲେ। ସେ ଯେତେବେଳେ ଅନ୍ୟ ମନସ୍କ ହୋଇ ରହିଥିଲେ, ସେଇ ଦୁଇ ଜଣ କଥା ବାର୍ତ୍ତା ଭିତରେ ଯେତେବେଳେ ବ୍ୟସ୍ତ ରହିଯାଇଥିଲେ, ସେଇ ସମୟରେ ଅଳ୍ପ ସମୟ ମଧ୍ୟରେ ଲୁଟ୍ କରିଥିଲେ। ଏହାରି ପରେ ବିଏନପୁର ପୋଲିସ ମଧ୍ୟ ସେଇ ସିସିଟିଭିର ଫୁଟେଜକୁ ନେଇ, ବ୍ୟାଙ୍କର ଫୁଟେଜକୁ ନେଇ ତଦନ୍ତ ମଧ୍ୟ ଜାରି କରିଛି। ସ୍ୱସ୍ତିକା।
ଧନ୍ୟବାଦ ଆଲୋକ ଆପଣଙ୍କର ଅପଡେଟ୍ ପାଇଁ।
ସେ କୋଉଟା ଗୋଟେ ମାରିଦେଇ ଚାଲିଗଲା। ଜିନିଷ।